ଯାହା ତୁମେ ନିଜ ସାମର୍ଥ୍ୟ ଦ୍ୱାରା ଉପାର୍ଜନ କରିପାରିବ, ତା ପାଇଁ କେବେ କାହା ପାଖରେ ନେହୁରା ହୋଇ ନିଜ ମୂଲ୍ୟକୁ କମ୍ କରନ୍ତୁ ନାହିଁ। ତେଣିକି ତାହା ଧନ ହେଉ, ପ୍ରେମ ହେଉ କି ସମ୍ମାନ ହୋଇଥାଉ। କାହାକୁ ଏଠି ଖାସ୍ ଭାବ ନାହିଁ। ପ୍ରାୟ ସମସ୍ୟା ଏହି ଖାସ୍ ଭାବନାରୁ ଆରମ୍ଭ। ନିଜକୁ ଏତେ କମଜୋର କରିଦିଅ ନାହିଁ କି ତୁମକୁ ଅନ୍ୟର ସାହାରା ଦରକାର ପଡ଼ିବ। ଏଠି ସାହାଯ୍ୟ ଥରେ ମିଳେ, ଶୁଣିବାକୁ ସାରା ଜୀବନ ପଡ଼େ। ଯଦି ତୁମେ ଉପରକୁ ଉଠିବାକୁ ଚାହୁଁଛ, ତେବେ ତୁମକୁ ତାହା ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ତାକୁ ଛାଡ଼ିଦେବା ଭଲ ଯିଏ ତୁମ ବିନା ଭଲ। କେହି ଭଲ ମଣିଷ ଯଦି କେବେ ରାଗିଯାଏ, ତାଙ୍କ କଥାକୁ ଧର ନାହିଁ, କାରଣ ରାଗରେ ସିଏ ବହୁତ କିଛି କହିଦେଇଥାନ୍ତି। କିନ୍ତୁ ରାଗ ଶାନ୍ତ ହେବା ପରେ ନା ସବୁଠାରୁ ଅଧିକ କଷ୍ଟ ସିଏ ହିଁ ପାଇଥାନ୍ତି। ସଚ୍ଚା ମିତ୍ର ସିଏ ଯିଏ ଭିଡ଼ରେ ହଜିବାକୁ ଦିଏ ନାହିଁ। ସ୍ୱପ୍ନ ତାହା ଯାହା ରାତିରେ ଶୋଇବାକୁ ଦିଏ ନାହିଁ। ବନ୍ୟା ଆସିଲେ ଭାସି ଯାଉଥିବା ପିମ୍ପୁଡ଼ିକୁ ମାଛମାନେ ଖାଇଥାନ୍ତି। ପୁଣି ଯେବେ ପାଣି ଶୁଖିଯାଏ, ମରିଯାଇଥିବା ମାଛମାନଙ୍କୁ ସେହି ପିମ୍ପୁଡ଼ିମାନେ ଖାଇଥାନ୍ତି। ସମୟ ସମସ୍ତଙ୍କର ଆସେ, ବାସ୍ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ। ଯେତେବେଳେ କାହାର ସ୍ୱାର୍ଥ ପୂରଣ ହୋଇଯାଏ, ସେତେବେଳେ ମଣିଷ ଦେଖା ହେବା ତ ଦୂର କଥା, କଥା ହେବା ବି ବନ୍ଦ କରିଦିଏ। ସମୟ ସବୁ ଠିକ୍ କରିଦେବ, ଏହି ଅପେକ୍ଷାରେ ଅଟକି ଯାଆନ୍ତୁ ନାହିଁ। ସମୟ ସେତେବେଳେ ଠିକ୍ କରିବ ନା, ଯେବେ ତୁମେ ଠିକ୍ ସମୟରେ ଉପଯୁକ୍ତ କାମ କରିଥିବ। ପ୍ରଥମେ ଧନ ଅର୍ଜନ୍ତି, ଦୁନିଆ ଯାକର ପାପ ମୁଣ୍ଡାନ୍ତି, ପୁଣି ସେହି ପାପକୁ ଧୋଇବାକୁ ମନ୍ଦିରକୁ ଦାନ କରନ୍ତି। କେଜାଣି କେତେ ଯେ ପୂଜା ପର୍ବ, ଦିଅଁ ଦେଉଳ, ହୋମଯଜ୍ଞ କରନ୍ତି। ଏହି ଦୁନିଆ ଆଜ୍ଞା ଏହିପରି, ସମସ୍ତେ ପ୍ରଥମେ ନିଜ ପାଇଁ ଚିନ୍ତା କରନ୍ତି। ତେବେ ନିଜକୁ ପଚାରୁନ, ତୁମେ କାହିଁକି ଏମିତି? ଟିକେ ଖୁସିରେ ରୁହ ନା, ଟିକେ ସ୍ୱାର୍ଥପର ହୁଅ ନା। ଟିକିଏ ଅଧର୍ମ ଅଧର୍ମ ନୁହେଁ। ଯଦି ପଦିଏ ମିଛ କାହାକୁ ଖୁସି ଦେଇପାରେ, ତେବେ ସେହି ମିଛ ପାପରେ ଗଣା ନୁହେଁ। ଯଦି ଟିକିଏ ପାପ ତୁମ ପରିବାରକୁ ଖୁସି ଦେଇପାରେ, ତେବେ ନିଜକୁ ସଫଳ କରିବା ପାଇଁ, ନିଜକୁ ଧନୀ କରିବା ପାଇଁ, ନିଜକୁ ସମୃଦ୍ଧଶାଳୀ କରିବା ପାଇଁ କିଛିଟା ପାପ କିଛି ଭୁଲ ବି ନୁହେଁ। ବାସ୍ ଗୋଟିଏ କଥା ମନେ ରଖ, ଚୋର ଧରା ନ ପଡ଼ିବା ପର୍ଯ୍ୟନ୍ତ ସିଏ ସାଧୁ ବୋଲାଇଥାଏ। ସେଥିପାଇଁ ଯାହା ବି କରୁଛ, ସେଥିରେ କାମ କମ୍, ସାବଧାନୀ ଅଧିକ ରହିବା ଦରକାର। କଥା କମ୍, ଚାଲାକି ଅଧିକ ହେବା ଦରକାର। ଦୁନିଆ କ'ଣ କହିବ ସେ ବିଷୟରେ ଚିନ୍ତା କର ନାହିଁ। ଯେଉଁ ଦୁନିଆ ସଜ ମାଛରେ ବି ପୋକ ପକେଇ ଦିଏ, ତୁମେ ତାଠାରୁ ଅଧିକ ବା କ'ଣ ଆଶା କରିପାରିବ? ସବୁଠାରୁ ବଡ଼ କଥା, ପଇସା ଥିଲେ ସମ୍ମାନ ଥାଏ, ପଇସା ନଥିଲେ କେହି ପଚାରନ୍ତିନି। ତୁମେ ଯେତେ ଧର୍ମ କର, ଯେତେ ପୁଣ୍ୟ କର, ସମ୍ମାନ କେବଳ ପକେଟରେ ଧନ ଥିଲେ ମିଳିବ। ମଣିଷ ରାଗିଗଲେ ନିଜକୁ ବାଘ ସହ ତୁଳନା କରେ, କିନ୍ତୁ ତାଙ୍କୁ କେହି ପଶୁ କହିଦେଲେ ସାଙ୍ଗେ ସାଙ୍ଗେ ରାଗିଯାଏ। କାହାକୁ ଧନ୍ୟବାଦ ଦେଲେ ତୁମେ ଛୋଟ ହୋଇଯିବ ନାହିଁ, ବରଂ ଛୋଟିଆ ଧନ୍ୟବାଦଟିଏ ତୁମେ କେତେ ସଭ୍ୟ, ତୁମ ପାଖରେ କେତେ ସଂସ୍କାର ଅଛି ତାହା ଦର୍ଶାଇବ। ପିଆଜକୁ ଯେମିତି କାଟିଲେ ବି ସିଏ ଆଖିରେ ଲୁହ ଦେଇଥାଏ, ସେହିପରି ନିନ୍ଦା କରୁଥିବା ଲୋକଙ୍କୁ ତୁମେ ଯେତେ ସାହାଯ୍ୟ କଲେ ବି ସିଏ ନିନ୍ଦା ହିଁ କରିଥାଏ। ସିଂହ ଯେତେ ବଳଶାଳୀ ହୋଇଥାଉ, କୁକୁର ପଲଙ୍କୁ ଦେଖିଲେ ଭୟ କରିଯାଏ। ସେହିପରି ଯିଏ ଯେତେ ବଳବାନ ହୋଇଥାଉ, ଏକତାକୁ ଦେଖିଲେ ନିଶ୍ଚୟ ଭୟ କରିବେ। କହିବା ଛାଡ଼, ଶୁଣିବା ଶିଖ। କହିବା ଲୋକ ତ ବୋକାଙ୍କ ଭଳି କିଛି ବି ଗପିଥାଏ, କିନ୍ତୁ ଶୁଣିବା ଲୋକ ଅନେକ କିଛି ଶିଖିଥାଏ। ଏହି ସଂସାର ନିୟମ, ଯିଏ ଯେତେ ଅଧିକ ଶିଖିଥାଏ ସିଏ ଜୀବନରେ ସେତେ ଅଧିକ ଜିତିଥାଏ। ଯିଏ ଚାଲିଗଲା ତା ପାଇଁ ଦୁଃଖ କର ନାହିଁ, କାରଣ ସିଏ କେବେ ତୁମର ହିଁ ନଥିଲା। ଯଦି ଆଘାତ ବଡ଼ ହୋଇଥାଏ, ତେବେ ସେହି ଆଘାତକୁ ନିଜର ଅସ୍ତ୍ର ବନେଇ ଦିଅ, ଦୁଃଖକୁ ନିଜର ଶକ୍ତି ବନେଇ ନିଅ। ନିଜକୁ ଏପରି ବନେଇ ଦିଅ ଯେମିତି ତୁମକୁ ଏକ ନୂଆ ପରିଚୟ ମିଳିଯିବ, ଯେଉଁ ପରିଚୟ ତୁମକୁ ଧୋକା ଦେଇଥିବା ମଣିଷକୁ ଅନୁତାପର ନିଆଁରେ ସବୁଦିନ ଜାଳିବ। ନିଦ ଆଉ ନିନ୍ଦା ଏ ଦୁହିଁଙ୍କୁ ଯିଏ ଜିତିଯାଏ, ତାଙ୍କୁ କେହି ହରେଇ ପାରିବେ ନାହିଁ। ଯେବେ ଦୁଃଖ କଷ୍ଟ ସହିବାର ସବୁ ସୀମା ଟପିଯାଏ, ସେତେବେଳେ ମଣିଷ ସମ୍ପୂର୍ଣ୍ଣ ନୀରବ ହୋଇଯାଏ। ନା କାହାକୁ କିଛି ଅଭିଯୋଗ କରିପାରେ, ନା କାହାକୁ ନିଜ ଦୁଃଖ ବାଣ୍ଟିପାରେ। ତୁମକୁ ତୁମ ଜୀବନରେ ଯଦି କେହି ସଠିକ୍ ମାର୍ଗ ଦେଖେଇବ, ତାହା ଅନ୍ୟ କେହି ନୁହେଁ, ତାହା ତୁମର ଅନୁଭବ। କାହା ଉପରେ ପ୍ରଥମେ ରାଗିଯାଇ ପରେ ପଶ୍ଚାତାପ କରିବା ଅପେକ୍ଷା ସେହି ସମୟରେ କାନ୍ଦି ନେବା ଭଲ। କାରଣ ଅନ୍ୟକୁ କଷ୍ଟ ଦେଇ କନ୍ଦେଇବା ଅପେକ୍ଷା ନିଜେ କାନ୍ଦି ଦେଇ ନିଜ ହୃଦୟକୁ ହାଲୁକା କରିଦେବା ଭଲ। ଏ ଦୁନିଆରେ ଏମିତି କେହି ନାହିଁ ଯାହାର କିଛି ସମସ୍ୟା ନାହିଁ, ଏବଂ ଏମିତି କୌଣସି ସମସ୍ୟା ନାହିଁ ଯାହାର ବି କିଛି ସମାଧାନ ନାହିଁ। ଦିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳି ଯାଇଥାଏ। ସେହିପରି କ୍ରୋଧ ଅନ୍ୟର ଅନିଷ୍ଟ କରିବା ପୂର୍ବରୁ ପ୍ରଥମେ ସିଏ ନିଜର ହିଁ ଅନିଷ୍ଟ କରିଥାଏ। ଏକା ବଞ୍ଚିବାକୁ ହେଲେ ଏକା କାନ୍ଦିବାକୁ ପଡ଼େ, ଏକା ହସିବାକୁ ହେଲେ ଏକା ଦୁଃଖକୁ ଚାପିବାକୁ ପଡ଼େ, ଏକା ବୁଝେଇବାକୁ ହେଲେ ଏକା ଧୈର୍ଯ୍ୟ ରଖିବାକୁ ପଡ଼େ, ଏକା ଚାଲିବାକୁ ହେଲେ ଏକା ସାହସର ସହ ବଢ଼ିବାକୁ ପଡ଼େ, ଏକା କିଛି ହାସଲ କରିବାକୁ ହେଲେ ଏକା ବହୁତ କିଛି ହରେଇବାକୁ ପଡ଼େ। କାରଣ ଏହା ହିଁ ଆମ ଜୀବନ। ଆସିଛେ ଏକା, ଯିବା ବି ଏକା। ଏହି ତିନୋଟି କାମ କେବେ ବି କର ନାହିଁ। ଯାହା କରିପାରିବ ନାହିଁ ତାକୁ କାହା ଆଗରେ କୁହ ନାହିଁ। ଏମିତି ଆଶା ରଖ ନାହିଁ ଯାହା କେବେ ପାଇବା ସମ୍ଭବ ହିଁ ହେବ ନାହିଁ। ଯାହାକୁ ଭୁଲି ନପାରିବ ତାକୁ କେବେ ଅଧିକ ଭଲ ପାଇବ ନାହିଁ। ଯେଉଁ ବହି ତୁମକୁ ଭାବିବାକୁ ବାଧ୍ୟ କରିଥାଏ, ସେହି ବହି ତୁମ ଜୀବନକୁ ବଦଳାଇପାରେ। ସେହିପରି ଯେଉଁ କଥା ତୁମ ବିବେକକୁ ଆଘାତ ଦିଏ, ସେହି କଥା ତୁମ ବିବେକକୁ ମଧ୍ୟ ଜାଗ୍ରତ ବି କରିଥାଏ। ଭଗବାନ କୁହନ୍ତି, ତୁ ତାହା କରୁଛୁ ଯାହା ତୁ ଚାହୁଁଛୁ, କିନ୍ତୁ ତାହା ହୁଏ ଯାହା ମୁଁ ଚାହେଁ। ତେଣୁ ତୁ ତାହା କର ଯାହା ମୁଁ ଚାହେଁ, ତେବେ ତୁ ତାହା ପାଇପାରିବୁ ଯାହା ତୁ ଚାହୁଁଛୁ। କାହା ଆଖିରେ କ'ଣ ଥାଏ? ମାଆଙ୍କ ଆଖିରେ ମମତା ଥାଏ, ବାପାଙ୍କ ଆଖିରେ କର୍ତ୍ତବ୍ୟ ଥାଏ, ଭାଇ ଆଖିରେ ଦାୟିତ୍ୱ ଥାଏ, ଭଉଣୀ ଆଖିରେ ଇଜ୍ଜତ ଥାଏ, ସ୍ତ୍ରୀ ଆଖିରେ ପ୍ରେମ ଥାଏ, ସ୍ୱାମୀ ଆଖିରେ ସଂସାର ଥାଏ, ଧନୀ ଆଖିରେ ଗର୍ବ ଥାଏ, ଗରିବ ଆଖିରେ ଆଶା ଥାଏ, ବନ୍ଧୁ ଆଖିରେ ସହଯୋଗ ଥାଏ, ଶତ୍ରୁ ଆଖିରେ ପ୍ରତିଶୋଧ ଥାଏ ଏବଂ ସାଧୁ ଆଖିରେ ଦୟା ଥାଏ। ପକ୍ଷୀ ପାଖରେ ବୁଦ୍ଧି ଜ୍ଞାନ ନାହିଁ, ତଥାପି ସେ ଅନ୍ୟ ପକ୍ଷୀକୁ ଉଡ଼ିବାର ଦେଖି କେବେ ମନ ଦୁଃଖ କରିନଥାଏ। କିନ୍ତୁ ମଣିଷ ପାଖରେ ବୁଦ୍ଧି ଜ୍ଞାନ ସବୁ ଥାଇ ମଧ୍ୟ ସେ ଅନ୍ୟ ମଣିଷକୁ ଉନ୍ନତି କରିବାର ଦେଖି ସହିପାରନ୍ତି ନାହିଁ। ଜୀବନରେ ସେହି ଲୋକଙ୍କୁ କେବେ ହରାଅ ନାହିଁ ଯିଏ ନିଜେ ରାଗିଯାଏ, ପୁଣି ନିଜକୁ ବୁଝେଇ ବି ଦିଏ, ଶେଷରେ ନିଜେ ଆସି କ୍ଷମା ମାଗେ। କାରଣ ଏପରି ମଣିଷ ହୃଦୟରୁ ଭଲ ହୋଇଥାନ୍ତି, ଯିଏ ତୁମକୁ ନିଜଠାରୁ ଅଧିକ ଭଲ ପାଇଥାନ୍ତି। ଯିଏ ତୁମକୁ ମିଛ ପ୍ରେମ କରିବ, ତୁମେ ତାଙ୍କ ପାଖରେ ଏହି ପାଞ୍ଚଟି ଗୁଣ ନିଶ୍ଚୟ ପାଇବ। ତାଙ୍କ ପାଖରେ ତୁମକୁ ନେଇ କୌଣସି ବି ଭବିଷ୍ୟତ ଚିନ୍ତା ନଥିବ। ସିଏ ଯେବେ ବି ତୁମ ସହିତ କଥା ହେବେ, ପ୍ରାୟ ସମୟ ଚେଷ୍ଟା କରିବେ ଖରାପ ବା ଅଶ୍ଳୀଳ କଥା ହେବା ପାଇଁ। ତାଙ୍କ ମନରେ ତୁମ ପାଇଁ କେବଳ କାମନା ବାସନା ଭରିକି ଥିବ। ଟିକେ ଟିକେ କଥାରେ ଭୁଲ ବୁଝାମଣା ବଢ଼ିବ। ରାଗ ଥିବ ଅନ୍ୟ କୁଆଡ଼େ, କିନ୍ତୁ ସେ ସୁଝେଇବେ ତୁମ ଉପରେ। ପ୍ରତ୍ୟେକ ଜିନିଷରେ ସିଏ ତୁମ ପାଇଁ କିଛି ନା କିଛି ସର୍ତ୍ତ ରଖିବେ। ଟିକେ ଟିକେ କଥାରେ ତୁମକୁ ଛାଡ଼ିଦେବା ପାଇଁ ଧମକ ଦେବେ। ପ୍ରେମ କାହାକୁ ସେ ପର୍ଯ୍ୟନ୍ତ କର ଯେଉଁ ପର୍ଯ୍ୟନ୍ତ ତୁମେ ତାଙ୍କୁ ବୋଝ ନ ଲାଗିଛ। ଆଉ ଯେଉଁଦିନ ତୁମେ ଅନୁଭବ କରିବ କି ତୁମେ ତାଙ୍କ ପାଇଁ ବୋଝ ହୋଇଗଲଣି, ସେଇଦିନଠାରୁ ତାଙ୍କଠାରୁ ଦୂରେଇ ବି ଯିବ, ଯେପରି ସିଏ ବି ଖୁସିରେ ରହିବେ ଆଉ ତୁମେ ବି।